ସବୁ ବନ୍ଦ କରାଯାଉ, ଆମକୁ ଠିକ୍ ନ୍ୟାୟ ମିଳୁ। ନ୍ୟାୟ ଆମକୁ ମିଳୁନାହିଁ।
ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଯୁବ ବିଜେଡି ସଭାପତି ପାର୍ଥସାରଥୀ ରାଉତଙ୍କ ନେତୃତ୍ୱରେ ରାଜ୍ୟରେ ନାରୀ ସୁରକ୍ଷା ପାଇଁ ଗୁରୁବାର ପୂର୍ବାହ୍ନରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟ, ବ୍ରଜକିଶୋର ସଂସ୍କୃତ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ଏରସମା ମୁଖ୍ୟ ବଜାରରୁ ଏରସମା ଥାନା ପର୍ଯ୍ୟନ୍ତ ଏକ ପଦଯାତ୍ରା ଦେଖିବାକୁ ମିଳିଥିଲା। ରାଜ୍ୟରେ ସୌମ୍ୟାଶ୍ରୀ ବିଷୋୟୀ, ବଳଙ୍କା ଘଟଣା ପରେ ଦିନକୁ ଦିନ ନାରୀ ନିର୍ଯାତନା, ନାରୀ ସୁରକ୍ଷା ପାଇଁ ସରକାର ସମ୍ପୂର୍ଣ୍ଣ ବିଫଳତା ଦେଖାଇଛନ୍ତି, ଯାହା ପାର୍ଥସାରଥୀ ରାଉତ କହିଛନ୍ତି। ପଦଯାତ୍ରାରେ ଶତାଧିକ ଛାତ୍ରଛାତ୍ରୀ ଯୋଗ ଦେଇଥିବା ବେଳେ ପୂର୍ବତନ ଏରସମା ଚେୟାରମ୍ୟାନ୍ ମାନସ ସେଠୀ, ପ୍ରଣବ ସ୍ୱାଇଁ, ଚନ୍ଦନ ମଲ୍ଲିକ, ସୋନକ ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ନାରୀ ସୁରକ୍ଷା ପାଇଁ ଛାତ୍ରୀମାନେ ଏକ ସ୍ମାରକପତ୍ର ଏରସମା ଥାନା ଅଧିକାରୀଙ୍କୁ ପ୍ରଦାନ କରିଥିଲେ।
ବନ୍ଦ ହେଉନାହିଁ, ଆଜିର ଡେଟ୍ ଯାଏ ବି ବନ୍ଦ ହେଉନାହିଁ। ତେଣୁକରି ତାରି ପରିପ୍ରେକ୍ଷୀରେ ଆମର ଏଇଠି ଯେଉଁ ଦୁଇଟା କଲେଜ, ତାଙ୍କର ଛାତ୍ରୀ ଆଜି ଆସିକିରି ମାନ୍ୟବର ଆରକ୍ଷୀ ଯିଏ ଆମର ଏରସମା ଥାନାର ଅଧିକାରୀ, ତାଙ୍କୁ ମେମୋରାଣ୍ଡମ୍ ଗୋଟାଏ ଦେଇଥିଲେ। ତାଙ୍କର ମୁଖ୍ୟ ଦାବି ହେଲା ତାଙ୍କ ସୁରକ୍ଷା ହେବା ଦରକାର। ନାରୀର ସୁରକ୍ଷା ବନ୍ଦ ହେଉନି। ଏ ସରକାର ଆସିଲା ଦିନୁ ହିଁ ଚାଲିଛି ନାରୀ ଅସୁରକ୍ଷିତ ଏ ସରକାର।
ତ ଆସନ୍ତାକାଲି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ବି ଗୋଟେ।
ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।